ଏକରେ ତ 12 ଜଣ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି, ତା ଭିତରୁ ଜଣେ ଡେଥ୍ ଅନନୋନ୍। ଏପର୍ଯ୍ୟନ୍ତ ବୟସ ପାଖାପାଖି 25-30 ହେବ। ମୁଁ ଡେଡ୍ ବଡି ମୁହଁ ଖୋଲିକି ଦେଖିଲି, ୟଙ୍ଗ ପିଲା ଅଛି ଏବଂ ଅନନୋନ୍, ବର୍ତ୍ତମାନ ସୁଦ୍ଧା ତାର କୌଣସି ଆଇଡେଣ୍ଟିଫିକେସନ୍ ମିଳିନି। ଆଉ 12 ଜଣ ଟୋଟାଲ ଆସୁଛନ୍ତି, ତା ଭିତରୁ ଜଣେ ଡେଥ୍। ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ଏକ୍ସପ୍ରେସ୍ ଟ୍ରେନ୍, କାମାକ୍ଷା ଭଳି ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହେବା ରେଳବାଇ ବିଭାଗ ପ୍ରତି ଗୋଟେ ବଡ଼ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ବିଶେଷ କରି ସୁରକ୍ଷାରେ। ରେଳବାଇ ସୁରକ୍ଷାଟା ଆସ୍ତେ ଆସ୍ତେ ଏତେ ବିପଜ୍ଜନକ ହେଉଛି, ଲୋକଙ୍କର ଭରସା ତୁଟି ଯାଉଛି। ରେଳ ବିଭାଗ ମାନ୍ୟବର ମନ୍ତ୍ରୀ ସଜାଗ ହେବା ଦରକାର। ଏ ବର୍ଷ 2024-25 ଯେଉଁ ଦେଖିବେ, ଆଉ ଆମେ ଦେଖିଥିଲେ ବର୍ଷ ତଳେ ଯେଉଁ ଘଟଣା ଘଟିଲା ଏବଂ ବାହାନଗା ଘଟଣା, ଏପର୍ଯ୍ୟନ୍ତ ଦୁଃଖ ଆମ ଘରେ ଯାଇନି। 282, 300 ପାଖାପାଖି ଲୋକ ମଲେ, କିନ୍ତୁ ଜଣେ ମାନେ ସିଗ୍ନାଲ ଅପରେଟର ବି ଗିରଫ ହେଲା, ଗୋଟେ ଅର୍ଡିନାରୀ କର୍ମଚାରୀ, କିନ୍ତୁ କେହି ଉଚ୍ଚ ପଦସ୍ଥ ଅଧିକାରୀ କେହି ବିଚାରକୁ ଆସିଲେ ନା। ଯଦି ଏଭଳି ସୁରକ୍ଷାର ବ୍ୟବସ୍ଥା ହେବ, ତାହେଲେ ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି ହେବ। ସେଥିପାଇଁ ଗମ୍ଭୀରତାର ସହିତ କେନ୍ଦ୍ର ସରକାର, ବିଭାଗୀୟ ମନ୍ତ୍ରୀ, ତାଙ୍କ ବିଭାଗୀୟ ସମସ୍ତ ଅଧିକାରୀ ଗମ୍ଭୀରତା ସହିତ ନେବା ଦରକାର। କାରଣ ଦିବାଲୋକରେ, ପୁଣି ରାତିରେ ଟ୍ରେନ୍ ଆକ୍ସିଡେଣ୍ଟ ହୁଏ, ଦିବାଲୋକରେ ଏଭଳି ଭାବରେ ଡିରେଲମେଣ୍ଟ ହେବା ଏବଂ ସୌଭାଗ୍ୟବଶତଃ ଆମେ 12 ଜଣ ପେସେଣ୍ଟ ଦେଖୁଛୁ। ମୁଁ ତ ଯେତେବେଳେ ଶୁଣିଲି, ମୁଁ ଆଶ୍ଚର୍ଯ୍ୟ, ନିଜକୁ ଆଗେ କଣ୍ଟ୍ରୋଲ କରିପାରିଲା। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅବସ୍ଥା ଯାହା ଆମର ଅପଡେଟ୍ ଇନଫର୍ମେସନ୍ ଆମେ ନେଇଛୁ, ରେସ୍କ୍ୟୁ ବିକଳ୍ପ ଅଲ୍ଟରନେଟିଭ୍ ଟ୍ରେନ୍ ଆସିନାହିଁ। ଲୋକମାନେ ସେମିତି ଅବସ୍ଥାରେ ଅଛନ୍ତି। ଗୋଟିଏ ଛୋଟିଆ ମୋଟିଆ ଅନ୍ୟ ବାଇପାସ୍ ଟ୍ରେନ୍ରେ କିଛି ଲୋକ ଉଠି ଯାଇଛନ୍ତି, କଟକ ପର୍ଯ୍ୟନ୍ତ ଆସୁଛନ୍ତି, ନହେଲେ ବିକଳ୍ପ ବ୍ୟବସ୍ଥା ହେଇନାହିଁ। ବିକଳ୍ପ ବ୍ୟବସ୍ଥା ହେବା ଦରକାର। ସମସ୍ତ ଚିକିତ୍ସା ଯେଉଁମାନେ ଆସୁଛନ୍ତି ତାଙ୍କୁ ଦୃଢ଼ତାର ସହିତ ସରକାରୀ ବ୍ୟବସ୍ଥାରେ ହେବା ଦରକାର ଏବଂ ତା ପରିବାରକୁ ଇଣ୍ଟିମେସନ୍ ହେବା ଦରକାର ଏବଂ ଲୋକଙ୍କର ବିଶ୍ୱାସ ଅର୍ଜନ କରିବା ପାଇଁ ରେଳ ବିଭାଗ ଆଗକୁ ଆସିବା ଦରକାର। ଲୋକଙ୍କର ବିଶ୍ୱାସ ତୁଟି ଯାଉଛି।